ଅକ୍ଷୟ ତୃତୀୟା ପର୍ବ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଆପଣଙ୍କ ପାଇଁ ଜ୍ୟେଷ୍ଠ ମାସ, ବୈଶାଖ ମାସ, ଆଷାଢ଼ ମାସ, ଚୈତ୍ର ମାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ବୈଶାଖ ମାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଚାବି ହଜିଯିବ।
ଆଜ୍ଞା।
ସବୁରେ ଆଜ୍ଞା। ତାଲା ପଡ଼ିଗଲା। ବହୁତ ସୁନ୍ଦର, ବହୁତ ଜଲ୍ଦି ବଜର ଦବାଇଲେ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଗଲା। ଆପଣ କହିଲେ ବୈଶାଖ ମାସ, ତାଲା ପଡ଼ିଯାଇଛି। ବହୁତ ଆତ୍ମବିଶ୍ୱାସରେ ଲାଗିଲା ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ଅତି ସୁନ୍ଦର, ଗୋଟିଏ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ ହେଇଗଲା, ଯେ ଆଶୀର୍ବାଦ ସହିତ ସ୍ୱୟଂ ଆଶୀର୍ବାଦ ନେଇକି ଆସିଛନ୍ତି, ସିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଆଶୀର୍ବାଦ, ଯାହା ରିଜୱାନା ଉତ୍ତର ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୋତେ ବି ଆନ୍ସରଟା ଠିକ୍ ଲାଗୁଛି।
ଆଉ ଅର୍ପିତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର।
ଠିକ୍ ଅଛି ଉତ୍ତର?
ଆଜ୍ଞା।
ସମସ୍ତେ ଏକମତ। ରିଜୱାନା, ଯେହେତୁ ଆପଣ ଉତ୍ତର ଦେଇଛନ୍ତି ବୈଶାଖ ମାସ, ବୈଶାଖ ମାସ ହେଉଛି। ପ୍ରଶ୍ନ ମନ ଦେଇକି ଶୁଣିଛନ୍ତି ନା?
ଆଜ୍ଞା।
ମତେ କିନ୍ତୁ କାହିଁକି ଲାଗୁଛି ରିଜୱାନା, ଆପଣ ଯେଉଁ ପ୍ରଶ୍ନଟି ଶୁଣିଲେ ସେଟା ମନ ଦେଇକି ଶୁଣିଛନ୍ତି, କାହିଁକିନା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ପାହାଚ ଚଢ଼ିଲେ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଅକ୍ଷୟ ତୃତୀୟା କାହିଁ କୁହାଯାଏ? ଅକ୍ଷୟ ଶବ୍ଦର ଅର୍ଥ କ'ଣ? ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କ୍ଷୟ ହୁଏ ନାହିଁ। ତେଣୁ ଏଇ ଦିନ ଯାହା ଯାହା ଅର୍ଜନ କରାଯିବ ସେସବୁ କ୍ଷୟ ହେବ ନାହିଁ। କ'ଣ ଅର୍ଜନ କରାଯିବ? ପୁଣ୍ୟ ଅର୍ଜନ କରାଯିବ, ସେବା କରାଯିବ, ଲୋକଙ୍କୁ ଜଳଦାନ କରାଯିବ, ଲୋକଙ୍କୁ ଅର୍ଥଦାନ କରାଯିବ। ଆଉ ଗୋଟେ ହେଉଛି ଯେ ଭଗବାନ ପରଶୁରାମ, ଯିଏକି ବିଷ୍ଣୁଙ୍କର ଭଗବାନଙ୍କର ଷଷ୍ଠ ଅବତାର, ସିଏ ଏଇ ଦିନ ଜନ୍ମ ହୋଇଥିଲେ ବୋଲି ମଧ୍ୟ କୁହାଯାଏ। ତାଙ୍କର ଏଇଟା ଜନ୍ମ ବାର୍ଷିକୀ। ଆଉ ଗୋଟେ ବଡ଼ କଥା ହେଉଛି ଯେ ରଜ ପର୍ବ ପରେ ଏଇ ଅକ୍ଷୟ ତୃତୀୟା ଆସେ ଏବଂ ରଜ ପର୍ବ ପରେ ଯେଉଁ ଅକ୍ଷୟ ତୃତୀୟା ଆସେ, ଅକ୍ଷୟ ତୃତୀୟାଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଆମର ଚାଷୀମାନେ କ'ଣ କରନ୍ତି ନା, ସେଦିନ ପ୍ରଥମ କରିକି ବିଲରେ ବିହନ ବୁଣନ୍ତି। ବିହନ ବୁଣିଲେ ସେଥିରୁ ତଳି ହୁଏ, ସେ ଧାନକୁ ସମସ୍ତେ ପରବର୍ତ୍ତୀ ସମୟରେ ରୋପଣ କରନ୍ତି। କାରଣ କାହିଁ କରନ୍ତି ନା, ପୃଥିବୀ ରଜ ପରେ ପ୍ରସ୍ତୁତ ହେଇକରି ଥାଏ, ଯେ ମାଟିଟା ପ୍ରସ୍ତୁତ ହେଇକରି ଥାଏ ଯେ ଧାନକୁ ଗଜା କରାଇବା ପାଇଁ। ତେଣୁ ପୃଥିବୀର ଯେଉଁ ଟେମ୍ପରେଚର, ତାର ଯେଉଁ ଉତ୍ତାପ ଏବଂ ତାର ଯେଉଁ ପରିବେଶ, ତା ମାଟିର ଯେଉଁ ଗୁଣ, ସେଇଟା ଅକ୍ଷୟ ତୃତୀୟା ବେଳକୁ ପରିପକ୍ୱ ହେଇକରି ଥାଏ, ମ୍ୟାଚିଓର ହେଇକି ଥାଏ। ତେଣୁ ସେଇଠି ଯେଉଁ ବିହନଟି ଆମେ ବୁଣୁ, ସେ ବିହନଟି ନିଶ୍ଚିତ ଭାବରେ ଗଜା ହେବ, କ୍ଷୟ ହେବ ନାହିଁ। ସେଇଥିପାଇଁ ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ଭାଇମାନେ କ'ଣ କରନ୍ତି ନା, ବିଲମାଳରେ ମୁଠି ଅନୁକୂଳ କରନ୍ତି। ବଳଦକୁ ଭଲ ଭାବରେ ସଜେଇକିରି, ମୁଣ୍ଡରେ ପାଗ ଭିଡ଼ିକିରି, ନୂଆ ବେତାରେ ବିହନକୁ, ଧାନ ବିହନକୁ ଧରିକିରି ଯାଇକିରି ବିହନ ବୁଣନ୍ତି। ତେଣୁ ଅକ୍ଷୟ ତୃତୀୟା ଆମ ଓଡ଼ିଶା ପାଇଁ ଗୋଟେ କୃଷିଭିତ୍ତିକ ପର୍ବ। କିନ୍ତୁ ଏହାର ଆଉ ଗୋଟେ ମହତ୍ତ୍ୱ ହେଉଛି, ଏଇ ଦିନ ଯାହା ବି କରାଯିବ, ଅକ୍ଷୟ ତୃତୀୟା ପାଇଁ କୌଣସି ତିଥି ବାର ଦେଖାଯାଏ ନାହିଁ। ଯାହାର ବାହାଘର ହେଇନଥିବ, ଯାହାର ଅନ୍ୟ କିଛି ଘର ପ୍ରତିଷ୍ଠା ହେଇନଥିବ, ଭଲ ଯୋଗ ମିଳୁନି ବୋଲି ସମସ୍ତେ ଅକ୍ଷୟ ତୃତୀୟା ଦିନ କରନ୍ତି। କାରଣ ଅକ୍ଷୟ ତୃତୀୟା ଦିନ କୌଣସି ଯୋଗ, କୌଣସି ମାହେନ୍ଦ୍ର ବେଳା, କୌଣସି ପବିତ୍ର ବେଳା ଦେଖିବାର ଆବଶ୍ୟକତା ନାହିଁ। ଅକ୍ଷୟ ତୃତୀୟା ମାନେ ଯାହା କଲେ ଭଲ। ଏଇଭଳିଆ ଗୋଟେ ତିଥିର ମହତ୍ତ୍ୱ ଆମ ପରମ୍ପରାରେ ଅଛି।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ମହାଗୁରୁ ଆମକୁ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ହଁ, ଯଦି ତିଥି ମିଳୁନାହିଁ ଆମେ ଅକ୍ଷୟ ତୃତୀୟାରେ କାମ ଆରମ୍ଭ କରିଦେବା। ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ନୂଆ କଥା ଆମେ ଏଇ ମଞ୍ଚରୁ ପାଉ, ଯୋଉଥିପାଇଁ ମୁଁ ତ କୁହେ ଯେ ଆମର ଯେଉଁ ମହାଗୁରୁ, ଯେକୌଣସି ଦିଗରେ ଆମେ ଦ୍ୱନ୍ଦ୍ୱ ଆମ ମନରେ ଆସିଲେ ସବୁ ଦିଗକୁ ସେ ବୁଝେଇ ଦିଅନ୍ତି। ଏତେ ଜ୍ଞାନର ଅଧିକାରୀ ସିଏ, ବହୁ ଅଧ୍ୟୟନ କରିଛନ୍ତି। ଏବେ ଫେରିବା ରିଜୱାନା ଆପଣଙ୍କ ପାଖକୁ। ରିଜୱାନା, ପ୍ରଥମ ପାହାଚ ଆପଣ ଚଢ଼ି ଯାଇଛନ୍ତି। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ମମି ଆଇଛନ୍ତି।
ବାବା ମମି, ଆଜ୍ଞା ନମସ୍କାର। ଭାରି ଖୁସି ଲାଗୁଛି, ବହୁତ ସୁନ୍ଦର ଆସିକରି ସିଏ ପ୍ରଥମ ପ୍ରଶ୍ନର ଉତ୍ତର ବି ଦେଇ ସାରିଛନ୍ତି। ବାବା ଇମୋସନାଲ ହେଇଗଲେଣି। ମତେ ଟିକେ ମାଇକ୍ ବାବାଙ୍କୁ ଟିକେ ଦେବେ।
ନାଇଁ ସାର୍, ମୁଁ କ'ଣ କହିବି, କିଛି କହିପାରିବିନି, କିଛି କହିପାରିବିନି ସାର୍। ମୁଁ ଚାହୁଁଛି ସେ ଆହୁରି ଆଗକୁ ଯାଉ।
ଆପଣ ଇମୋସନାଲ ହେଇଗଲେ ସାର୍। ମାମା ବି ଇମୋସନାଲ। ବହୁତ ଖୁସି ଲାଗୁଛି, ହୃଦୟରୁ କହିବି। ବହୁ ଆଶୀର୍ବାଦ ଆପଣ ଦି ଜଣଙ୍କ ତା ଉପରେ ଅଛି ମତେ ଲାଗୁଛି।
ଯୋଉ ବାସ୍ନାଟା ଗୋଟେ ହୁଏନି, ହଁ, ସିଏ ପୁରା ଠିକ ଅଛନ୍ତି। ଠିକ ଅଛ?
Yes sir.
କେତେ ଭଲ ପାଅ ବାବାଙ୍କୁ?
ବହୁତ।
ବାବା କେତେ ଇମୋସନାଲ ହେଇଗଲେ ଆପଣଙ୍କ ପାଇଁ, ସେ କେତେ କନସର୍ନ, ସେ ଚାହୁଁଛନ୍ତି ଆପଣ ବହୁତ ଆଗକୁ ଯାଆନ୍ତୁ। ମାମାଙ୍କଠୁ ବି ଆମେ ଟିକେ ଜାଣିବା।
ମୁଁ ବହୁତ ଚେଷ୍ଟା କରିକି ତାକୁ ଆଗକୁ ବଢ଼େଇଛି, ବହୁତ କଷ୍ଟ କରି। ବହୁତ ଆମର ଇନକମ୍ କମ୍, ସେଥିରେ ଆମେ ଟାଣି ଘୋଷାଡ଼ି ତା ପାଠ ପଢ଼ାଉଛୁ। ତାକୁ ଆଗେ ମୁଁ ଚାହୁଁଛି ବଢ଼ିବା ପାଇଁ।
ତମ ସ୍ୱପ୍ନ କ'ଣ ରିଜୱାନା?
ସାର୍, ମୋର ସ୍ୱପ୍ନ ଗୋଟେ IAS ହେବାର।
ହବ। ସେ ସଂକଳ୍ପଟା ହାତରେ ପୁରା ଧରିବ। ବାବା ମାଙ୍କର ଦେଖ କେତେ ତମ ପାଇଁ ସିଏ। ମୁଁ ଆପଣମାନଙ୍କୁ ଦେଖିଲେ ମୁଁ ଆଉ ଅଳ୍ପ ସମୟରେ ମୁଁ ରହିବନି, ମୋର ବାହାରି ପଡ଼ିବ। ଯେତେ ଇମୋସନାଲ ଆପଣମାନେ ହେଲେଣି, ମୁଁ କଣ୍ଟ୍ରୋଲ କରିପାରିବିନି।
ସାର୍, ଆକ୍ଚୁଆଲି ମୁଁ ଗୋଟେ ମୁସଲିମ୍ ଫ୍ୟାମିଲିରୁ, ମୁଁ ଭାଗବତ ଗୀତା ବିଷୟରେ କିଛି ଜାଣିନି, କିଛି ବି ଜାଣିନି। ମୁଁ ମିସ୍ଠୁ, ମୋ ହେଡ଼ମାଷ୍ଟରଠୁ ମୁଁ ଶୁଣେ ସବୁବେଳେ, ସନ୍ଧ୍ୟାରେ ମିସ୍ କୁହନ୍ତି କିଛି କିଛି, ତାଠୁ କିଛି କିଛି ମନ ଅଛି। ଆଉ ସାର୍ ବି, ମିସ୍ ସାର୍ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ, ମୋର ହେଲ୍ପ ବହୁତ ଜିନିଷ ବହୁତ ହେଲ୍ପ କରନ୍ତି। ମୁଁ ଭାଗବତ ବିଷୟରେ ମୁଁ କେବେ ସ୍ୱପ୍ନରେ ବି ଜାଣିନଥିଲି ମୁଁ ଜ୍ଞାନଗୁରୁ ଚ୍ୟାନେଲରେ ଆସିବି, କେବେ ବି ଭାବିନଥିଲି।
ଆପଣ ମୁଁ ଏଠି କହିବି ଆଜି ରିଜୱାନା, ଆପଣ ଇଏ ମଞ୍ଚକୁ ଆସିକି ଇଏ ମଞ୍ଚର ଗାରିମା ଆଉ ଟିକେ ବଢ଼େଇ ଦେଲେ।
ଆଣିଛନ୍ତି ମୋତେ ସାର୍ ମିସ୍।
ମୁଁ ଏ ଗୋଟିଏ ଧାଡ଼ିଟେ କହିବି, ପ୍ରଭୁ ଆପଣଙ୍କୁ ଏତେ ଭଲରେ ରଖନ୍ତୁ, ବାବା ମା ଯେମିତି ଗର୍ବ କରିବେ ଯେ ଆମ ଝିଅ ରିଜୱାନା ପରଭିନ ଆଜି ଗୋଟେ ବଡ଼ ଜାଗାରେ ଯାଇ ପହଞ୍ଚିଛି। ଆପଣ ପହଞ୍ଚି ପାରିବେ ମୋତେ ଲାଗୁଛି। ଯଦି ଏଇ ମଞ୍ଚରେ ଆପଣ ଆସିକି ଛିଡ଼ା ହେଇଛନ୍ତି, ଯିଏ କହୁଛି ଯେ ମୁଁ ଭାଗବତ ଶିଖି ନାହିଁ, ମୁଁ ମହାଭାରତ ରାମାୟଣ କିଛି ଜାଣିନାହିଁ, କିନ୍ତୁ ଏ ମଞ୍ଚରେ ଆସିଛି, କୋଉଠି ନା କୋଉଠି ତାଙ୍କ ଗୁରୁଙ୍କର ମାନେ କଥାରେ ନେଇ ବହୁତ ମଙ୍ଗଳ କରନ୍ତୁ। ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ସବୁଠୁ ଉର୍ଦ୍ଧ୍ୱରେ ବାବା ମାଙ୍କ ଆଶୀର୍ବାଦ ଅଛି। ଦେଖ, ସେ କେତେ ଏବେ ପର୍ଯ୍ୟନ୍ତ ଲୁହ ପୋଛୁଛନ୍ତି।